ମୋ ଭିଡ଼ିଓ ପୂର୍ବରୁ ଆଉ ଗୋଟେ କଥା କହୁଛି କି ମୁଁ ମାନେ ଯୋଉ ଗେଟଅପ୍ଟା ଦେବି, ହର ଆଉ ପାର୍ବତୀ, ମାନେ ଜଣଙ୍କ ଫେସ୍ରେ ଦୁଇଟା ଯାକ ଦେବାଦେବୀଙ୍କର ହର ଆଉ ପାର୍ବତୀ।
ଏପଟେ
ମୁଁ ସିଏ ଏକୁଟିଆ ଆଜି ଦୁଇଟା ଗେଟଅପ୍ ନବ, ଆପଣମାନେ ଦେଖନ୍ତୁ।
ଗାଇସ୍, ଜୟ ଜଗନ୍ନାଥ। ମୁଁ ପୁପୁଲ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଆଜି ଜାଗର ସ୍ପେଶାଲ ପାଇଁ ମୁଁ ଆଜି ନେବି ଶିବଙ୍କ ଗେଟଅପ୍। ତ ଏଠି ମୋର ସବୁ ଜିନିଷ ରେଡ଼ି ହେଇ ଥୁଆ ହେଇଛି। ମୁଁ ଏଠି ନେବି ପୁରା ମେକଅପ୍। ଏଇନା ମାମା ମୋତେ ଦେଇଦେବେ। ମାମା, ଟିକେ ଜଲ୍ଦି ଜଲ୍ଦି କାମ ସାରିଦିଅ। ତାଙ୍କର ତ ଏନି ଟାଇମ୍ କାମ, ମାମା କ'ଣ କହିବେ ନା କ'ଣ?
ହଁ, ତୁ ଉଠୁନୁ, ମୋବାଇଲଟା ତୁଇ ହଲିଲେ ମୁଁ କ'ଣ କରିବି? ତୁ ରଖିଦେ ଫୋନଟା, ରଖିଦେ।
ମାମା ଏବେ ମୋର ସବୁ ଗଜରା ଫଜରା କରିଦେଲେ। ମାମା, ଗଜରା କରିଚ?
ଦେଖ, ଏଇଗୁଡ଼ା ଖାଲି ଏମିତି କଲେ ଲଗା ହବ, ବଢ଼ିଆ ଲାଗିବ। ଏଇଗୁଡ଼ା ଏଇପଟକୁ ଏମିତି ଖାଲି ଓହ୍ଲେଇବ। ଚୁଟିରେ।
ହଁ।
ହଁ, ଚାଲ ଚାଲ ଚାଲ, ବନ୍ଦ ବନ୍ଦ କର, ବନ୍ଦ କର।
ଏବେ ମାମା ଆମର ଦଉଛନ୍ତି ସାପରେ ଗୋଲ୍ଡେନ କଲର।
ସାପଟା ୟେଲୋ, ଯାହା ବି ହେଲେ ଯୋଉ ନାଗ ସାପ ଶିବଙ୍କର ୟେଲୋ ନୁହଁ କି? ୟେଲୋ ୟେଲୋ ଦେଖାଯାଉଛି, ଭଲ ଦେଖାଯାଉଛି।
ହଁ, ବଢ଼ିଆ ଦେଖାଯାଉଛି, ଗୋଲ୍ଡେନ ଗୋଲ୍ଡେନ।
ଶିବ
ସେ ବି ପୁଣି ଆକୁ।
ନାହାନ୍ତି ଲୋକେ ଉଠି ଶିବ ମନ୍ଦିରେ ସଖୀ। ଏତିକି ଦେଖ, ଦେଖାଗଲା ତ ସାପ ଭଳିଆ। ତ ଏଇଠି ରୁଦ୍ରାକ୍ଷ ବସିବ। ଚାଲ, ପଛରେ ଦେଖିବା। ବାଜୁଛି ଘଣ୍ଟି।
ଏ କାକା ଦେଖୁନା, ତା ଭିତରେ ରେଡ୍ ଦେଲେଣି।
ଟିକେ ଭଲ ଦେଖାଯିବ ନା ରେଡ୍ ନା ବ୍ଲାକ୍ଟା ବି?
ବ୍ଲାକ୍।
କଣ ଲଗା? ନାଇଁ ନାଇଁ, ଏଇ ବ୍ଲୁଟା ଦେଇଦେବା।
ନା, ବ୍ଲାକ୍ ଦିଅ।
ହଁ?
Black, black, black.
ବ୍ଲାକ୍ଟା ହଉନି ବେ, ସବୁ ଟାଇଟ୍ ହେଇଯାଇଛି। ବ୍ଲାକ୍ଟା ଅଲରେଡି ସେ ଅଛି।
ବମ୍ବଲେ।
ବ୍ଲାକ୍ ଉପରେ ହାଲକା ରେଡ୍।
ଆରେ ଆରେ, କଣଟା କଲିଣି।
ନାହାନ୍ତି ଲୋକେ ଉଠି ହେଲା।
ହଁ, ବଢ଼ିଆ ହେଇଛି। ତା ସହିତ ଦେଖୁନ, ମୋ ନଖଟା କେମିତି ଉଠିଗଲା ଏଇନା। ଆ ବୋଲୁ।
ଚାଲ, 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 ଚାଲ। ଏବେ ଆମେ ମାନେ ଶିବଙ୍କର ଗେଟଅପ୍ ପାଇଁ ଅଲରେଡି ମହାଦେବଙ୍କ ମାନେ ଯୋଉ ପିନ୍ଧନ୍ତି ରୁଦ୍ରାକ୍ଷ, ତ ରୁଦ୍ରାକ୍ଷକୁ ବି ଆମେ ରେଡି କରିଦେଇଛୁ। ତ ଆହୁରି ବି ରୁଦ୍ରାକ୍ଷ ଅଛି, ବାକି ଆସିଯିବ। ତ ଏବେ ରୁଦ୍ରାକ୍ଷ, ସାପ, ହାର ସବୁ ରେଡି ହେଇଗଲା, ମେକଅପ୍ ଜିନିଷ ବି ସବୁ ରେଡି। ତ ଏବେ ଯିବା ମେକଅପ୍ ଦେବା। ଦେଖିବା, ଆଜିର ଫାର୍ଷ୍ଟ ଟାଇମ୍ ତ ମୁଁ ମେକଅପ୍ ଦଉଛି। ପ୍ରଭୁ ମହାଦେବଙ୍କ କୃପାରୁ ମେକଅପ୍ଟା ଟିକେ ଭଲ ହଉ ଆଉ ଭିଡ଼ିଓଟା ବି ଟିକେ ଭଲ ହଉ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ସେୟାର କରନ୍ତୁ ଆଉ ଆମକୁ କୁହନ୍ତୁ କମେଣ୍ଟରେ କି କେମିତି ହେଇଛି ଆମ ଭିଡ଼ିଓ। ଏବେ ଆମର ହେଇଗଲା ଗେଟଅପ୍ ରେଡି। ତ ବାକି ଯିବା ମାନେ ପୋଷାକଟା ପିନ୍ଧିବା ଯିବା। ଏବେ ଭିଡ଼ିଓ ବି ବନେଇବା। ମେକଅପ୍ଟା କେମିତିକା ହେଇଛି କହିବେ।
ଏପଟ।
ନୀଳକଣ୍ଠ ମହେଶ୍ୱର ଏଇଠି।
ନୀଳକଣ୍ଠ।
ନୀଳଟା ବେକଟା ନୀଳ କରିବେ, ନୀଳ ନୀଳ ବେକଟା ନୀଳ କରିବା। ବଢ଼ିଆ ଦେଖାଉନାହାନ୍ତି ତୁ? ଫାଇନାଲି ଆମେ କମ୍ପ୍ଲିଟ୍ କରିଦେଲୁ ଗେଟଅପ୍। ତ ଆମେ ଯେତିକି ବି ପାରିଛୁ କରିଛୁ, ବେଶୀ କିଛି ହେଇଛି କି ନାହିଁ ମୁଁ ତ ଜାଣିନି। ତଥାପି ମହାଦେବକୁ ଦେଖିକି ମୁଁ ଯେତିକି କରିଛି। ତ ଓହୋ, ସାପ ଗଳି ପଇଲାଣି ମାନେ।
ସାପ ଖାଲି ନଡ଼କି ପଡୁଛି।
ହଁ, ସେଠି ସାପ ବି ଲଗେଇଛି, ଗଜରା ସରି ଆମର ଖୋସା ଯୋଉ ଶିବଙ୍କର ଜଟା ଯୋଉ କହନ୍ତି ସେଟାକୁ ବି କରିଛି, ରୁଦ୍ରାକ୍ଷ ବି ଦେଇଛି, ତା ସହିତ ବେକରେ ବି ରୁଦ୍ରାକ୍ଷ ପଡ଼ିଛି। ଆଉ ମାନେ ଯେମିତି ହାଫ୍ ହର ପାର୍ବତୀ ଗେଟଅପ୍ ଯୋଉଟା, ତାକୁ ବି ମୁଁ ଦେଲି।
ଆଉ ଏଠି ବେକରେ ବି ନୀଳ।
ନୀଳକଣ୍ଠ ମହେଶ୍ୱର। ତ ବହୁତ କଷ୍ଟ ଆଜ୍ଞା, କେତେ ସମୟ ଲାଗିଲାଣି ଏଇ ଗେଟଅପ୍ ଦବା ପାଇଁ। କଣ କରିବା?
ଲାଇକ୍ ତ କରନ୍ତୁ, ଆମେ ଏତେ କଷ୍ଟ କରିକି ଆପଣମାନଙ୍କ ପାଇଁ
ତ ହେଇଗଲାଣି ଗେଟଅପ୍। ଆମେ ଭିଡ଼ିଓ ଇନଷ୍ଟାଗ୍ରାମରେ ବି ଭିଡ଼ିଓ ପୋଷ୍ଟ କରୁଛୁ, ପୂଜା ସାନୁ ଆଇଡି ଚେକ୍ କରିବେ। ତ ଭିଡ଼ିଓ ବି ସେଥିରେ ଆମେ କରିସାରିଲୁଣି ପାଖାପାଖି। ଏବେ ଟାଇମ୍ ହେଇଗଲାଣି, ଛୁଆମାନେ ଖାଇବେ, ଭୋକ ଲାଗିଲାଣି ସମସ୍ତଙ୍କୁ। ଏଇ ଗେଟଅପ୍ଟା ନେବାକୁ କେତେ କଷ୍ଟ ଆପଣମାନେ ଦେଖିଥିବେ। ସେଇ ହିସାବରେ ପ୍ଲିଜ୍ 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 ଆମ ଆଇଡ଼ିଟାକୁ ସେୟାର। ହଁ, ଚାଲ ଖାଇବା। ଆଦିତ୍ୟ ବି ସ୍କୁଲରୁ ଆସିଗଲେଣି। ଏବେ ବାକି ଆମେ ସମସ୍ତେ ଖାଇବା। ଆଉ ଗେଟଅପ୍ରୁ ନେଇକିନା ମାନେ ଦେହ ଏତେ ବ୍ୟସ୍ତ ଲାଗିଲାଣି ଯେ ଅଲରେଡ଼ି ଗେଟଅପ୍ ଛଡ଼ା ଛଡ଼ା ହେଲାଣି ଧୀରେ ଧୀରେ। ପୁଣି ତାକୁ ପୋଛିବା ପାଇଁ ବି ସମୟ ଲାଗିବ। ତ ଯିବା ଏବେ ପୋଛା ପୋଛି ବି ତାକୁ ଆଗେ କରିଦେବା, କାହିଁକିନା ଝିଅଟା ବି ବହୁତ ଟାୟାର୍ଡ ହେଇଗଲାଣି ଗେଟଅପ୍ ନେଇକିନା।
ଜୟ ମାତାଜୀ।
ଭାଇ ପୁରା ବହୁତ ଖୁସି। ତ ବଢ଼ିଆ ଲାଗୁଛି। ମୋ ଝିଅ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ।
ଆଉ ଜୟ ମହାଦେବଜୀ, ଜୟ ମହାଦେବଜୀ।
ତ ଏବେ ଯିବା, ତାଙ୍କର ଆଗ ଗେଟଅପ୍ଟାକୁ ଛଡ଼େଇଦେବା। ଟିସୁ ବାହାର କର।